ବୃକ୍ଷ ହିଁ ଜୀବନ। ପରିବେଶ ସୁରକ୍ଷା ଦିଗରେ ଜଙ୍ଗଲ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେଉଥିବା ବେଳେ ତାହାର ଦୁଷ୍ପ୍ରଭାବର ବାତାବରଣରେ ତାରତମ୍ୟ ଦେଖାଦେଉଛି। ତେଣୁ ଜଙ୍ଗଲକୁ ବଞ୍ଚାଇ ରଖିବା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ କାମ୍ପା, ଆମ ଜଙ୍ଗଲ ଯୋଜନା ଓ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ଜଙ୍ଗଲ ସୁରକ୍ଷାଠାରୁ ଆରମ୍ଭ କରି କୃତ୍ରିମ ଜଙ୍ଗଲ ଓ ପଥ ପାର୍ଶ୍ୱ ବୃକ୍ଷରୋପଣ ହେଉଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ବାଟବଣା ହେଉଛି। ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 2015-16 ଠାରୁ ଆରମ୍ଭ କରି 2019-20 ମଧ୍ୟରେ ଜୟପାଟଣା ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା ଧନସୁଲି ଗ୍ରାମ ପଞ୍ଚାୟତର ନଲାଚୁଆଁ, ଡଙ୍ଗରିଗୁଡ଼ା, ଢୁଲୁଗୁଡ଼ା, ଭାଲୁଜୋର, ଚାନ୍ଦପୁର, ପଣ୍ଡି ଓ ଶାସ୍ତୁଗୁଡ଼ା ଅଞ୍ଚଳର ରାବଣଭାଟ, ରାବଣପାଟ, ତମଲି, ଲମତିପାଟ ଭଳି ଅନେକ ଡଙ୍ଗରିରେ ଗୋଷ୍ଠୀଭିତ୍ତିକ ଆକାରରେ କୁସୁମ, ରସପିପଲ, ବିଜା, ଖଇର, ବାହାଡ଼ା, କରଞ୍ଜ, ଶାଗୁଆନ, ଅଁଳା, ବାଳଶିଶୁ, ବାଉଁଶ ଭଳି ଅନେକ ବୃକ୍ଷରୋପଣ ହୋଇଛି। କିନ୍ତୁ ତାହାର ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଅଧାରୁ ଅଧିକ ଗଛ ମରିଗଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପର୍ଯ୍ୟନ୍ତ ଜଙ୍ଗଲ ସୃଷ୍ଟି ହେବା ବଦଳରେ ଦିନକୁ ଦିନ ପଦା ହେଉଛି। ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବୃକ୍ଷଗୁଡ଼ିକ କିପରି ମରିଯାଉଛି, ତାହା ସନ୍ଦେହ ଘେରରେ ରହିଛି। ସୂଚନା ଅନୁଯାୟୀ, ବୃକ୍ଷରୋପଣ ସମୟରେ ସ୍ଥାନୀୟ ନିରୀହ ଆଦିବାସୀମାନଙ୍କୁ ବୃକ୍ଷରୋପଣ ସକାଶେ ତାଙ୍କର ଚାଷ କରି ଜୀବନ ନିର୍ବାହ କରୁଥିବା ଜମିକୁ ନେଇ ଗଛ ଲଗାଯାଇଥିଲା।
ସରକାର ଡିପାର୍ଟମେଣ୍ଟ, ଜଙ୍ଗଲ ଡିପାର୍ଟ ବୋଲି କରି ଆସିକରି ଆମରଟା ସେ ଯେନ୍ ଗରିବ ମାନେ ଚାଷବାସ କରୁଥିଲେ, ସେଟାକେ ଡରା ବିଡ଼ରା କରି କରି, କେତେ କଥା କରି କରି ସେଟାକେ ଗଛ ବୃକ୍ଷରୋପଣ କଲା। 3 ବର୍ଷ କଲା ବୃକ୍ଷରୋପଣ, ସେ ଗଛ ବି ଗୋଟେ ନେଇ ବଞ୍ଚବାର କି କିଛି ନେଇ। ଖାଲି ପଇସା ପତ୍ର ଆସୁଛେ କି ନେଇ, ତମକେ ବନ୍ଦ ବନାଇଦେବି, ଏ କରିଦେବି, ସେ କରିଦେବି ବୋଲି କରି ମିଟିଂ ମାନେ ଯାହା ମାନେ କଲେ। ଆରେ ଆଜିକର ପର୍ଯ୍ୟନ୍ତ ବି ସେ ଦେଖା ଦର୍ଶନ ନେଇ। ସବୁ ଜଙ୍ଗଲ ଯାକ ସବୁ ନଷ୍ଟ ହେଇଯାଉଛେ। ଯେନ୍ଟା ଗରିବ ମାନେ ଚାଷବାସ କରି ଖାଇବୁ ବୋଲି କରି ଚାଷ କରିଛନ୍, ସେ ତାନେ ଯାଇକରି ସେ ଆକ୍ରମଣ କରି କରି ସେମାନେ ରଖୁଛନ୍। ଗୋଟେ ଗଛ ବି ବଞ୍ଚବାର ନାହିଁ, କିଛି ନେଇ। ବହୁତ ହଇରାଣ କରୁଛନ୍ ଆମକେ। ଜମି ଭୂମିର ପଟା ବି ମିଲବାର ନାହିଁ କି ଗର୍ଡିଓ ବି ମିଲବାର ନାହିଁ, କିଛି ନାହିଁ। ଆମକୁ ବହୁତ ହଇରାଣ କରୁଛନ୍ ଏଇ ଜଙ୍ଗଲ ଡିପାର୍ଟମେଣ୍ଟ ଲୋକମାନେ।
ବିରୋଧ କରିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏହାର ଏକ ତଦନ୍ତ କଲେ ବହୁ ସତ୍ୟ ଘଟଣା ପଦାକୁ ଆସିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।